ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ଝାରସୁଗୁଡ଼ାରେ ସରକାରୀ କଲେଜ ନାଇଁ ମିଲବାର ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବା ବୋଲି କହିଛି ଜିଲ୍ଲା ଛାତ୍ର ସାମୁଖ୍ୟ। ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟକେ ସମ୍ପୂର୍ଣ୍ଣ ସରକାରୀ କଲେଜ ମାନ୍ୟତା ଆର୍ ପିଜି ପାଠ୍ୟକ୍ରମ ଖୋଲବାର ସରକାର ଯେତେ ବିଳମ୍ବ କରୁଛନ୍, ଜିଲ୍ଲା ଛାତ୍ର ସାମୁଖ୍ୟ ଏ ଦୁଇ ଦାବିକେ ସେତେ ଜନାଭିମୁଖୀ କରବାର୍ ଲାଗି ଚେଷ୍ଟା କରୁଛି। ଇତାର ଦ୍ୱାରା ଜିଲ୍ଲାର ଶିକ୍ଷା ବ୍ୟବସ୍ଥାରେ ଥିବା ସମସ୍ୟା ଗୁଡ଼ିକ ଭଲ ଭାବରେ ଜନତା ସମ୍ମୁଖରେ ପ୍ରକାଶ ହୋଇପାରିଛି। ଏଲ୍ଏନ୍ କଲେଜ ମହାବିଦ୍ୟାଳୟ 50 ବର୍ଷ ପୂର୍ତ୍ତି ପରେ ଝାରସୁଗୁଡ଼ା ଜିଲ୍ଲାର ସର୍ବ ପୁରାତନ ମହାବିଦ୍ୟାଳୟ ବୋଲାଯାଉଥିବାର ମହାବିଦ୍ୟାଳୟକେ ସରକାରୀ ଘୋଷଣା ନାଇଁ କରବାର, ପିଜି ପାଠ୍ୟକ୍ରମ ନାଇଁ ଖୋଲବାର ଦ୍ୱାରା ସରକାର ଝାରସୁଗୁଡ଼ା ଜିଲ୍ଲା ଗଠନ ବେଲେ ଦେଇଥିବା ପ୍ରମୁଖ ପ୍ରତିଶ୍ରୁତି ମଧ୍ୟରେ ଅନ୍ୟତମ ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ଭୁଲି ଯାଇଥିବାର ପ୍ରମାଣ ଦେଉଛି ବୋଲି ଛାତ୍ର ସାମୁଖ୍ୟ ରାଜ୍ୟ ସରକାରକେ ଆରୋପ ଲଗାଇଛି। ଜିଲ୍ଲା ଗଠନ ବେଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଥିଲେ, ନୂତନ ଜିଲ୍ଲା ଗଠନ ହେଲା ପରେ ଜିଲ୍ଲାର ଛୋଟ ଛୋଟ ବ୍ଲକ ହେବା, ଏକାଧିକ ସବ୍ ଡିଭିଜନ ସୃଷ୍ଟି ହେବା ଏବଂ ଜିଲ୍ଲାର ସଦର ମହକୁମାର ପ୍ରତ୍ୟେକ ସରକାରୀ ଅନୁଦାନ ପ୍ରାପ୍ତ କଲେଜ ମାନଙ୍କୁ ସମ୍ପୂର୍ଣ୍ଣ ସରକାରୀ ମାନ୍ୟତା ପ୍ରଦାନ କରାଯିବା ବୋଲିକରି ଝାରସୁଗୁଡ଼ା ଜିଲ୍ଲାରେ ଇତିମଧ୍ୟରେ ଗୋଟେ ହେଲେ ପ୍ରତିଶ୍ରୁତି ପାଳନ ନାହିଁ। ଜିଲ୍ଲା ଛାତ୍ର ସାମୁଖ୍ୟ ଜିଲ୍ଲାର ସର୍ବପୁରାତନ ମହାବିଦ୍ୟାଳୟ ଲାଗି ସରକାରୀ ମାନ୍ୟତା ଦାବି ରଖିଛି, ହେଲେ ସରକାର କର୍ଣ୍ଣପାତ କରବାକେ ଚେଷ୍ଟା ମଧ୍ୟ ନାଇଁ କରବାର୍। ଏ ପରିପ୍ରେକ୍ଷୀରେ ଛାତ୍ର ସାମୁଖ୍ୟ ଏଭଳି ଆରୋପ ଆଣି ଆଜ ସାମୁଖ୍ୟର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ସଦସ୍ୟ ରବି ରୋହିଦାସ ଆଉ ନନ୍ଦୁ ରୋହିଦାସଙ୍କ ନେତୃତ୍ୱରେ ଝାରସୁଗୁଡ଼ା ସହର ସ୍ଥିତ ଝଣ୍ଡା ଛକରେ ଅପରାହ୍ନ 12 ବଜେରୁ 1 ବଜେ ତକ୍ 1 ଘଣ୍ଟିଆ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ଝାରସୁଗୁଡ଼ା ପ୍ରଶାସନ ତଥା ଜିଲ୍ଲାର ଜନପ୍ରତିନିଧି ଉଦାସୀନତା ଜିଲ୍ଲା କେ ସରକାରୀ କଲେଜର ବଞ୍ଚିତ ରଖିছে ବୋଲି ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଛାତ୍ର ସାମୁଖ୍ୟର ସଂଯୋଜକ ଜିତେନ୍ଦ୍ର ଧୁରୁଆ, ସହ ସଂଯୋଜକ ଅସୀମ ପଟେଲ, ରୂପେଶ ଟପ୍ପୋ, ଲକ୍ଷ୍ମଣ କିଷାନ, ଭୁବନ କିଷାନ, ମନୋଜ କିଷାନ, ରାଜେଶ ପିଙ୍ଗ, ମନୀଷ ମାଝୀ ପ୍ରମୁଖ ଛାତ୍ର ନେତାମାନେ ଉପସ୍ଥିତ ଥିଲେ। ଆପଣମାନେ ଜାଣି ରଖୁଛନ୍, ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଝାରସୁଗୁଡ଼ା ଜିଲ୍ଲାରେ ନାଇଁନ ସରକାରୀ କଲେଜ। ତ ବର୍ତ୍ତମାନ କିଛି ଛାତ୍ର ଜିଲ୍ଲାରେ ଜିଲ୍ଲା ଛାତ୍ର ସାମୁଖ୍ୟ ଗଠନ କରିକିରି ଏହି ଦାବିକେ ଆଉ ଜୋରଦାର ଭାବରେ କେତେବେଳେ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍, କେତେବେଳେ ଦାବିପତ୍ର ଦେଉଛନ୍, କେତେବେଳେ ଧାରଣା ଦେଉଛନ୍। ଏ ଆନ୍ଦୋଳନକେ ସେମାନେ ଆହୁରି ତୀବ୍ରରୁ ତୀବ୍ରତର କରୁଛନ୍। ଆଉ ସେମାନଙ୍କର କହିବାର ହେଲା, ଯେତେ ଦିନ ତକ ଝାରସୁଗୁଡ଼ାରେ ଜିଲ୍ଲାରେ ସରକାରୀ କଲେଜ ନାଇଁ ହେବା, ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଏଲ୍ଏନ୍ କଲେଜ ସମ୍ପୂର୍ଣ୍ଣ ସରକାରୀକରଣ ଆମର ଦାବି। ଆରେ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆରେ ସରକାର, ତୁମର ଫୁସଲା ଫୁସଲି ବନ୍ଦ କର। ସରକାର, ତୁମର ଫୁସଲା ଫୁସଲି ବନ୍ଦ କର। ସରକାର, ତୁମେ ଗୁନ୍ଦଲା ଗୁନ୍ଦଲି ବନ୍ଦ କର। ସରକାର।